ଓଡ଼ିଆ ସିନେମାରେ ଏଣ୍ଟ୍ରି କରିବେ ରଚନା ବାନାର୍ଜୀ। ଓଡ଼ିଶାରୁ ରଚନାଙ୍କୁ ଯାଇଥିଲା ଫୋନ୍। ପୁଣି ଥରେ ଦର୍ଶକେ ଓଡ଼ିଆ ସିନେମାରେ ରଚନାଙ୍କୁ ଦେଖିବାକୁ ପାଇବେ। ଓଡ଼ିଆ ସିନେମା ଜଗତକୁ ଫେରିବେ କି ରଚନା ବାନାର୍ଜୀ? କ'ଣ ଦର୍ଶକେ ପୁଣି ଥରେ ରଚନାଙ୍କୁ ଓଡ଼ିଆ ସିନେମାରେ ଦେଖିବାକୁ ପାଇବେ? ତେବେ ଏଭଳି କିଛି ବର୍ତ୍ତମାନ ଚର୍ଚ୍ଚା ହେଉଛି। ପୁଣି ଥରେ ରଚନା ବାନାର୍ଜୀ ଓଡ଼ିଆ ସିନେମାକୁ ଫେରୁଥିବା ନେଇ କୁହାଯାଉଛି। ଦର୍ଶକ ବନ୍ଧୁ, 90 ଦଶକର ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ କିଏ ବା ନ ଜାଣେ? ବେଙ୍ଗଲୀ ଅଭିନେତ୍ରୀ ହୋଇ ବି ଓଡ଼ିଶାରେ ସେ ବେଶ୍ ନାଁ କମାଇଛନ୍ତି। ବେଙ୍ଗଲୀ ସିନେମା ଅପେକ୍ଷା ଅନେକ ଓଡ଼ିଆ ସିନେମାରେ ସେ ଅଭିନୟ କରିଛନ୍ତି। ତାଙ୍କ ଜୀବନ୍ତ ଅଭିନୟ ସିନେମା ହଲ୍ ହେଉ କି ଟିଭି, ଦର୍ଶକଙ୍କୁ ବାନ୍ଧି ରଖୁଥିଲା। ବେଙ୍ଗଲୀ ଝିଅ ହୋଇ ଓଡ଼ିଆ ଦର୍ଶକଙ୍କ ହୃଦୟରେ ସେ ନିଜ ପାଇଁ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛନ୍ତି। ପ୍ରେମିକା, ସ୍ତ୍ରୀ, ମା, ବୋହୂ, ଝିଅ, ବନ୍ଧୁ, ସେ ସବୁ କ୍ୟାରେକ୍ଟରକୁ ବେଶ୍ ଭଲ ଭାବରେ କରିଥାନ୍ତି। ତାଙ୍କୁ ଅନେକ ଓଡ଼ିଆ ସିନେମାରେ ଦେଖିବାକୁ ମିଳିଛି। ପ୍ରାୟତଃ ସିନେମାରେ ସେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହ ନଜର ଆସିଛନ୍ତି। ସୁହାଗ ସିନ୍ଦୁର, ଭାଇ ହେଲା ଭଗାରୀ, ଲକ୍ଷ୍ମଣ ରେଖା, କଣ୍ଢେଇ ଆଖିରେ ଲୁହ, ଗଙ୍ଗା ଯମୁନା, ସୁନା ହରିଣୀ, ପୁଅ ମୋର ଭୋଳାଶଙ୍କର, ଦାନବ, ପରଦେଶୀ ବାବୁ, କଳ୍କୀ ଅବତାର, ସନ୍ତାନ, ରକ୍ତ ସିନ୍ଦୁର, ସିନ୍ଦୁର ନୁହେଁ ଖେଳଘର, ମୋ କୂଳ ତୋ ଝୁଲଣା, ନାରୀ ନୁହେଁ ତୁ ନାରାୟଣୀ ଭଳି ଅନେକ ସୁପରହିଟ୍ ସିନେମା ଦୁହେଁ ଓଡ଼ିଆ ସିନେମା ଜଗତକୁ ଭେଟି ଦେଇଛନ୍ତି ଏବଂ ଦୁହିଁଙ୍କ ଯୋଡ଼ିକୁ ଦର୍ଶକେ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ତେବେ ପୁଣି ଥରେ ରଚନା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରୁଥିବା ନେଇ ଚର୍ଚ୍ଚା ହେଉଛି। ନିକଟରେ ରିଲିଜ୍ ହୋଇଯାଇଛି ସିନେମା ବୋଉ ବୁଟୁ ଭୂତ। ଜୁନ୍ 12 ତାରିଖ ରଜ ଅବସରରେ ଏହି ସିନେମାଟି ପ୍ରେକ୍ଷାଳୟରେ ରିଲିଜ୍ ହୋଇଯାଇଛି, ଯେଉଁଥିରେ ଅନେକ ବଡ଼ ବଡ଼ କଳାକାରଙ୍କୁ ଦେଖିବାକୁ ମିଳିଛି। ବାବୁସାନ, ଅର୍ଚ୍ଚିତା ଏବଂ ଅପରାଜିତା ମହାନ୍ତିଙ୍କ ଭଳି ଅନେକ କଳାକାର ରହିଛନ୍ତି। ଏହି ସିନେମାରେ ବାବୁସାନଙ୍କ ବୋଉ କ୍ୟାରେକ୍ଟରରେ ରଚନା ବାନାର୍ଜୀ ନଜର ଆସିଥାନ୍ତେ, ଯାହା ବାବୁସାନ ନିଜେ ପ୍ରକାଶ କରିଛନ୍ତି। ସେ ଏକ ଇଣ୍ଟରଭ୍ୟୁରେ ଏଭଳି କିଛି କହିଛନ୍ତି କି ଏହି କ୍ୟାରେକ୍ଟର ପାଇଁ ପ୍ରଥମେ ସେ ରଚନା ବାନାର୍ଜୀଙ୍କୁ କଲ୍ କରିଥିଲେ, କିନ୍ତୁ ସେ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଏହି ସୁଯୋଗକୁ ସେ ହାତଛଡ଼ା କରିଥିଲେ। ପରେ ଯେଉଁଥିପାଇଁ ବୋଉ ବୁଟୁ ଭୂତରେ ଅପରାଜିତା ମହାନ୍ତିଙ୍କୁ ନିଆଯାଇଥିବା ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।